ଆମେ ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛୁ ମକ୍ ଡ୍ରିଲ୍। ଯଦି ସେଭଳି କିଛି ଘଟଣା ଘଟେ, ଆମେ ଯଦି ସାଇରନ୍ ବା ଯଦି ଏୟାର ରେଡ୍ର କିଛି ସୂଚନା ମିଳେ, ତେବେ ଆମେ ତାର କିଭଳି ପୂର୍ବ ପ୍ରସ୍ତୁତି କରୁଛୁ। ଯଦି ସେଭଳି ଘଟଣା ଘଟେ, ଆମ ପାଖରେ ବର୍ତ୍ତମାନ ଗୋଟିଏ ଅଛି ମ୍ୟାନୁଆଲ ସାଇରନ୍, ଯାହା ପାଇଁକା କି ଆମର ବ୍ୟାଟେରୀର ଆବଶ୍ୟକତା ପଡୁନାହିଁ କିମ୍ବା ଆମର ଇଲେକ୍ଟ୍ରିକର ବା ବିଦ୍ୟୁତର କୌଣସି ଆବଶ୍ୟକତା ପଡୁନାହିଁ। ଆମେ କେବଳ ଆକୁ ହ୍ୟାଣ୍ଡ ଅପରେଟ୍ କରିପାରିବା। କେମିତି ଆମର ଦୁଇଟା ଅପରେଟ୍ ଅଛି, ଗୋଟେ ଅଫ୍ ଅଛି, ଅନ୍ ଅଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ୍ଟା ବର୍ତ୍ତମାନ ବନ୍ଦ ଅଛି, ଯାହାଦ୍ୱାରା କି ବୁଲିଲେ ମଧ୍ୟ ଆର ସାଉଣ୍ଡ ବାହାରକୁ ଯିବ ନାହିଁ, ଆଂଶିକ ମାତ୍ରାରେ ଯିବ।
ଦିଲୁ ଭାଇ, ଆମେ ଆରାମସେ ଫଟୋ ମାରିବ।
ଯଦି ଆମେ ଆକୁ ଖୋଲା ରଖିବା, ଦେଖନ୍ତୁ ବର୍ତ୍ତମାନ ଖୋଲା ଅଛି, ଆ ଦ୍ୱାରା ବର୍ତ୍ତମାନ ସାଉଣ୍ଡ ଯିବ ବା ଆର ଶବ୍ଦ ଯିବ, କିଛି ବାଟକୁ ଯିବ। ଆମେ ଲହର ଲହର ଯଦି ଆମେ ଦଉଛୁ, ଦେଖନ୍ତୁ ବର୍ତ୍ତମାନ ମୁଁ ସାଇରନ୍ ମାରୁଛି। ବର୍ତ୍ତମାନ ଆମର ମ୍ୟାନୁଆଲ ସାଇରନ୍, ଆମେ ପାଦରେ ତାକୁ ଷ୍ଟକ୍ କରୁଛୁ। ବର୍ତ୍ତମାନ ମୋର ଅପରେଟର ମଧ୍ୟ ମତେ ଜଣେ ବାଇଷ୍ଟାଣ୍ଡର ମଧ୍ୟ ସପୋର୍ଟ କରିପାରିବେ, କାରଣ ଆ ଦ୍ୱାରା ମତେ ଶକ୍ତି ପ୍ରୟୋଗ କରିବାକୁ ପଡୁଛି। ଦେଖନ୍ତୁ ମୁଁ କିଭଳି ଷ୍ଟାର୍ଟ କରୁଛି, କେମିତି ଲହର ଦଉଛି, ଆପଣ କଣ କରିବେ। ବର୍ତ୍ତମାନ ବନ୍ଦ ଅଛି, ତାର ସାଉଣ୍ଡ ଯାଉନାହିଁ। ବର୍ତ୍ତମାନ ଆମର ଟେକିଂ କଭର ନେବା, ଆମ ନିଜର ଶରୀର ପ୍ରତି ଆମେ ସୁରକ୍ଷା ଦେଇପାରିବା। ଯଦି ସେଭଳି ଟେକିଂ, ଯଦି ବୋମା ନିଆଯାଉଛି, ଯଦି ଭୂମିର ବୋମା ବିସ୍ଫୋରଣ ହେଉଛି, ତେବେ ନିଶ୍ଚୟ ସେଠି ଗୋଟେ ସକ୍ ବା ଗୋଟେ ଧକ୍କା ଆସିବ। ଆମେ ଶୋଇପଡ଼ିବା, ଯଦି ଛାତି ଆମର ତଳେ ଲାଗିଯାଏ, ତେବେ ହୁଏତ ଆମର ଶରୀର ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେବା ସହିତ ଆମର କିଛି ବି ଘଟଣା ଘଟିପାରେ। ତେଣୁ ଯେତେବେଳେ ଆମେ ଟେକିଂ କଭର ନେଉଛେ, ଆମେ ଗୋଡ଼କୁ ପୁରା ଫ୍ଲାଟ୍ କରି ପଛପଟେ ରଖୁଛୁ, ଆମର ଦୁଇ କହୁଣୀକୁ ଆମେ ପୁରା ଭୂମିରେ ଲଗାଉଛୁ, ଏଇ ଦୁଇଟି ଆମର ଆଙ୍ଗୁଠିକୁ ଭଲ ଭାବରେ ଆମର କାନକୁ ଆମେ ବନ୍ଦ କରି ରଖିବା। ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଡ଼ି ମାଡ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ, ତେବେ ତାହା ବାଜିବ ନାହିଁ।
ସରୋଜ, ଗାମୁଛା ଥିଲେ ହବନି? ଇଏର ପକା।
ରାଇଟ୍, ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା। ସାଇରନ୍ ବାଜିବ, ସିକ୍ୱେନ୍ସ ଅଛି, କଣ କଣ ଆମର କେତେ ଦୂର ସେଟା ଚାଲିବ।
ଇଆଡ଼କୁ ଦେଖିକି
ଯଦି କଣ୍ଟିନ୍ୟୁ ଚାଲୁଛି, ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ, ଟିକେ ଛାଡ଼ିକି ଗ୍ୟାପ୍ ହେଇଯିବ। ସମସ୍ତେ ଦୟାକରି ଗୋଟେ ଗ୍ୟାପ୍ ହେଇଯାଆନ୍ତୁ,
ଏ ଆମେ ଟିକେ ଗ୍ୟାପ୍ ହେଇଯିବା।
ଆଉ ଟିକେ ପଛେଇ ଯାଆନ୍ତୁ।
ଆମେ କଣ ଶୋଇବା ନା କଣ?
ପଛକୁ ଆସ।
ବହୁତ ବଢିଆ।
ନାଇଁ, ଆମେ ପଛକୁ ଆସିବା।
ଏ ଯୋଉ ଗ୍ୟାପ୍ ରହିବେ।
ନା, ଦିଲୁ ନିଜ ପାଇଁ କହୁଛି, ପଛକୁ ଟିକେ ଆଇଲା ପରେ।
ଚଲ ସାଇଡ୍।
ରାଇଟ୍, ଦବା ଦବା।
ଭାଇ, ଇଏ ସରୋଜ ଉଠୁନି, ମୁଁ କାହିଁ ଉଠିବି?
ଆଜି ଫଟୋ ଆଜି କଣ?
ରାଇଟ୍, ଦବା, ଟେକିଂ କଭର ଦବା। Right, 1 2 3 up. ବର୍ତ୍ତମାନ ଏଇଟା ଥିଲା ଆମର ମ୍ୟାନୁଆଲ ସାଇରନ୍, ଯୋଉଥିରେ କି ଆମେ ବିଦ୍ୟୁତ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ ସାଇରନ୍ ଆମେ ବ୍ୟବହାର କରିବା। ଯଦି ବ୍ୟବହାର କରିବା, ଆମର ସେପଟେ ଲାଗିଛି ଇଲେକ୍ଟ୍ରିକାଲ ସାଇରନ୍, କିନ୍ତୁ ମକ୍ ଡ୍ରିଲ୍ ଆମର ଏଇପଟେ କରିବା। ପିଲାମାନେ ବର୍ତ୍ତମାନ ଅଲ୍ କ୍ଲିୟର, ଗୋଟେ ଅଲ୍ କ୍ଲିୟର ଦେଲା, ଅଲ୍ କ୍ଲିୟର, ଲଙ୍ଗ ଅଫ୍ ଗୋଟେ ଦିଅ। ବର୍ତ୍ତମାନ ଅଲ୍ କ୍ଲିୟର ହେଲେ ଆପଣମାନେ ଉଠିବେ, ଇତସ୍ତତ ହେବେ ନାହିଁ।
ଦିଲୁ, ଦେଖାଯିବନି ର, ଏ କିଛି ଆସିବନି।
ନାଇଁ, ଅଲ୍ କ୍ଲିୟର।
ନଇଁ ଗଲୁ ନୃସିଂହ।
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ଆପଣ ଜାଣିଥିବେ ଆସନ୍ତାକାଲି 12ଟି ଜିଲ୍ଲାରେ ଯେଉଁଭଳି ଭାବରେ ମକଡ୍ରିଲ କରାଯିବ ଏବଂ ଆପଣ ଜାଣିଥିବେ ଯେ ଆଜି ସିଭିଲ ଡିଫେନ୍ସ ପକ୍ଷରୁ ଯେଉଁଭଳି ଭାବରେ ଯୋଉ ରହିଛନ୍ତି ଯୋଉ କଳ୍ପନାର ବିଶେଷ କରିକି ଆପଣ ଦେଖିଥିବେ ମଧ୍ୟ ଯୋଉ ବରମୁଣ୍ଡାର ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ର ରହିଛି, ସେଇ ପ୍ରଶିକ୍ଷଣ କେନ୍ଦ୍ରରେ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ମୋ କାନ ଗିଲ ଫାଟିଲା। ସେ ବୁମଟା ନେଇ ପକା ଗିଲ ଫାଟିଲା ଯାଇଛି।
ଆପଣ ଦେଖନ୍ତୁ କିଭଳି ଭାବରେ ଏବେ ଗୋଟିଏ ଗୋଟିଏ ସାଇରନ୍ ବାଜୁଛି, ଆପଣ ମଧ୍ୟ ସିଧାସଳଖ ମଧ୍ୟ ସାଇରନ୍ ମାଧ୍ୟମରେ।
ଯଦି।
ଯେ ଆସନ୍ତା।